ସକାଳ, ଜୟ ଜଗନ୍ନାଥ। ଆସନ୍ତୁ ତଡ଼କା ଡାଲି ସହିତ ପାଳଙ୍ଗ ଏକ ରେସିପି ପ୍ରସ୍ତୁତି କରିବା। ମୁଁ ସୁଶାନ୍ତ ସେଠି ଆପଣଙ୍କୁ ସ୍ୱାଗତ କରୁଛି ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ରେସିପି କାର୍ଯ୍ୟକ୍ରମକୁ। ଆଜି ହେଉଛି ଜାନୁଆରୀ 7, 2026 ମସିହା, ଗୁରୁବାର। ଆସନ୍ତୁ ଆଜି ଗୋଟେ ତଡ଼କା ଡାଲି ପାଳଙ୍ଗ ସହିତ ପ୍ରସ୍ତୁତି କରିବା। ଦେଖନ୍ତୁ, ପାଳଙ୍ଗ ଅଧ କେଜି ମୁଁ ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନ କରି ଧୋଇ ନେଇଛି ଏବଂ ଡାଲି ଅଧଘଣ୍ଟା ଆଗରୁ ବତୁରେଇ ନେଇଛି। ଚୁନୁ ଚୁନୁ କରିକି ପାଳଙ୍ଗ ଶାଗକୁ ମୁଁ କାଟି ନେଲି। ଡାଲି ବର୍ତ୍ତମାନ ପ୍ରେସର କୁକର ନେଇ ନେଲୁ। ଏବେ ଆମେ ତାକୁ ସିଝେଇ ଦେବା। ହଳଦୀ ପକେଇଦେଲୁ, ଲୁଣ ପକେଇ ନେଲୁ, ବନ୍ଦ କରିଦେଲୁ। ଡାଲ ତଡ଼କା ପାଇଁ ଆମେ ଦେଖନ୍ତୁ ବିଭିନ୍ନ ପ୍ରକାର ଡାଲ ଗୁଡ଼ାକୁ ତାକୁ ଭିତରେ ନେଇ ନେଲୁ। ପ୍ରେସର କୁକର ଭିତରେ ତାକୁ ସିଝେଇବା ପାଇଁ ଦେଇଦେଲୁ। ଗୋଟେ ସିଟି ମାରିବା ପର୍ଯ୍ୟନ୍ତ ଅପେକ୍ଷା। ଗ୍ୟାସ୍ ଅନ୍ କରି ନେଲୁ। ଦେଖନ୍ତୁ, ବର୍ତ୍ତମାନ ଫ୍ରାଇଂ ପ୍ୟାନ୍ ବସେଇବ ଆଉ ଡାଲ ତଡ଼କା ସେ ବନେଇବା ପାଇଁ ଆମେ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛୁ। ଗରମ ହେଇଗଲାଣି। 10 ଗ୍ରାମ ଜିରା ପକେଇ ନେଲୁ। ଯିବା ଗୋଟେ ପିଆଜକୁ ଚୁନୁ ଚୁନୁ ଆକାରରେ ପକେଇ ନେଲୁ। ତାପରେ ଆମେ ପିଆଜକୁ ଭାଜି ନେଲେ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ କୁଟିକି ରଖିଥିବା ଅଦା ରସୁଣକୁ ପକେଇ ନେଲୁ ପେଷ୍ଟ ଆକାରରେ। ସହିତ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ମିଶାଇ ନେଲୁ। ଆମେ ଥିବା ଦୁଇଟି କଞ୍ଚା ଲଙ୍କାକୁ ସ୍ଲାଇସ୍ ଆକାରରେ ପକେଇ ନେଲୁ। ଟମାଟୋ କାଟିଥିଲୁ, ତାକୁ ପକେଇ ନେଲୁ। ମସଲାକୁ ଭଲ ଭାବରେ ଆମେ କଷି ନେଲୁ। ଏଥିରେ ଆମେ ପାଳଙ୍ଗ ସହିତ ଡାଲ ତଡ଼କା ପ୍ରସ୍ତୁତି କରିବା। ତାକୁ ଭଲ ଭାବରେ କଷିବା ପାଇଁ ଟିକେ ପାଣି ନେଇ ନେଲୁ। ଅନୁଯାୟୀ 2 ଚାମଚ ଲୁଣ ପକେଇ ନେଲୁ। ତିଖା ଲାଲ ପାଉଡର 1 ଚାମଚ ପକେଇ ଚାମଚ ହଳଦୀ ଗୁଣ୍ଡ ପକେଇ ନେଲୁ। ଜିରା ପାଉଡର ପକେଇ ନେଲୁ। 10 ଗ୍ରାମ କସ୍ତୁରୀ ମେଥି ପତ୍ର ପକେଇ ନେଲୁ। ତ ମସଲାର 1 ଚାମଚ ଧଣିଆ ପାଉଡର ପକେଇ ନେଲୁ। ମସଲାର 1 ଚାମଚ ଗରମ ପାଉଡର ପକେଇ ନେଲୁ। ଭଲ ଭାବରେ କଷି ବିଭିନ୍ନ ଡାଲିକି ଯେଉଁ ସିଝେଇ ନେଇଥିଲେ ପଣି ଦେଲୁ। ଆଉ କିଛି ସମୟ ପରେ ପାଳଙ୍ଗ ଶାଗକୁ ଯେଉଁ ଆମେ କାଟିଛେ ପକେଇ ନେବା। ବିଭିନ୍ନ ଡାଲି ଯେଉଁ ପଣିଥିଲେ, ଦେଖନ୍ତୁ, ସିଏ ବର୍ତ୍ତମାନ ଫୁଟୁଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ତାର ଟେକ୍ସଚର ଆସିଗଲାଣି। ଡାଲ ତଡ଼କା ବନେଇବା ପାଳଙ୍ଗ ସହିତ। ତାକୁ ଆମେ ଆଉ 1-2 ମିନିଟ୍ ଛାଡ଼ିଦେବା ସେ ଫୁଟିବା ପାଇଁ। ପାଳଙ୍ଗକୁ ପଣି ନେବା। ପାଳଙ୍ଗ ଶାଗକୁ ଭଲ ଭାବରେ ମିଶାଇ ନେଲି। ଦେଖନ୍ତୁ, କିଛି ସମୟ ଏମିତି ଫୁଟିବା ପାଇଁ ଆମେ ଛାଡ଼ିଦେବା। ଡାଲ ତଡ଼କା କିଛି ସମୟ ଭିତରେ ହେଇଯିବ। ତଡ଼କା ହେଇଗଲା ବର୍ତ୍ତମାନ। ଦେଖନ୍ତୁ, ଅଧିକ ଗାର୍ନିଶ କରିବା ପାଇଁ ଆମେ ସେତେବେଳେ ଧଣିଆ ପତ୍ର କାଟିକି ରଖିଥିଲୁ, ପକେଇଦେଲୁ। ପାଳଙ୍ଗ ମଧ୍ୟ ଗ୍ରୀନ୍ ଗ୍ରୀନ୍ ଥିଲା, ଧଣିଆ ପତ୍ର ମଧ୍ୟ ଗ୍ରୀନ୍ ଗ୍ରୀନ୍ ହେଇଗଲା। ଦେଖନ୍ତୁ, ଡାଲ ତଡ଼କା ରେସିପି ଟେଷ୍ଟ ଚ୍ୟାଲେଞ୍ଜ ପ୍ରସ୍ତୁତ ହେଇଗଲା। ଆଜି ହେଉଛି ଜାନୁଆରୀ 8, 2026 ମସିହା, ଗୁରୁବାର। ତେଣୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ସାଙ୍ଗମାନେ, ବର୍ତ୍ତମାନ ପାଳଙ୍ଗ ଆଉ ଡାଲ ତଡ଼କା ରେସିପି ଟେଷ୍ଟ ଚ୍ୟାଲେଞ୍ଜ ପ୍ରସ୍ତୁତ ହେଇଯାଇଛି। ଆଉ 2 ମିନିଟ୍ ଭିତରେ ଏମିତି ଆମେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ପାଳଙ୍ଗ ଡାଲ ତଡ଼କା ରେସିପି ଟେଷ୍ଟ ଚ୍ୟାଲେଞ୍ଜ ପ୍ରସ୍ତୁତ ହେଇଗଲା। ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ତେଣୁ ଆଜିର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ଆପଣ ଆକୁ ସେବନ କରିପାରିବେ। ଭଲ ଭାବରେ ଆପଣ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ନାନ୍ ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ। ଆପଣଙ୍କ ଇଚ୍ଛା, ଆପଣଙ୍କ ମର୍ଜି, ଆପଣଙ୍କ ତରକାରୀ, ଆପଣଙ୍କ ରେସିପି। ତେଣୁ ରହୁଛି, ଆଉ ଥରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇ ଆଜିର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ ଏଇଠି ସ୍ଥଗିତ ରଖୁଛି। ଜୟ ଜଗନ୍ନାଥ, ନମସ୍କାର।